ଆରେ, ନବୀନ ବେଳେ 200 ଟଙ୍କା ଦେଇକି ଆଣୁଥିଲେ, ଏଇନା 50 ଟଙ୍କା। ଆମ ଷ୍ଟୁଡେଣ୍ଟ ଗୁଡ଼ାକୁ ଲାଞ୍ଚୁଆ କରିଦେଉନି। ସେ ଯେମିତି ନେଳି ବାଣ୍ଟି ଦେଇଗଲେ ସ୍କୁଲ ଘର, କଲେଜ ଘର, ଅଫିସ ଘର, ଏ ସେମିତି ହଳଦୀ ବାଣ୍ଟି ଦେଇ ଯାଉଛି। ଯେ ହଳଦୀ ବାଣ୍ଟିଲା, ଯେ ନେଳି ବାଣ୍ଟିଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ବିଦ ଏ ମୋହନ ମାଝୀ ଫୁଟକା ସଞ୍ଜ ବେଳକୁ ନଥବ ଦେଖିବ।
ଗଣମାଧ୍ୟମକୁ ମନା କରାଯାଇଛି ଏୟାରପୋର୍ଟରେ ସୁଟିଂ କରିବା ପାଇଁ।
ହଁ, ସେ କାଳେ ତାଙ୍କର ଗୁପ୍ତ କଥା ଲୋକେ ଜାଣିଯିବେ। ପଇସା ଦେଇକି ଯୋଉ ଭଡ଼ାରେ ଆଣିଛନ୍ତି ଲୋକକୁ, ଏ ଛାତ୍ରଙ୍କୁ, ଗାଁ ଗହଳି ଲୋକଙ୍କୁ, ଏ ଆଦିବାସୀ ହରିଜନ ଭାଇମାନଙ୍କୁ ଲୋଭେଇକିରି, ଖାଦ୍ୟ ଦେଇକିରି, ପଇସା ଦେଇକି ଭଡ଼ାରେ ଆଣିଛନ୍ତି।
ସମୟରେ ତ ଏମିତି ହଉନଥିଲା ମନମୋହନ।
ଆଗେ ଏସବୁ ମନମୋହନ ସିଂ, ଇନ୍ଦିରା ଗାନ୍ଧୀ, ନେହେରୁ ମନକୁ ଲୋକ ଆସନ୍ତି, ଏମିତି ଭଡ଼ାରେ ଆମେ ଆଣୁ।
50 ଟଙ୍କା, 200 ଟଙ୍କା ଦିଆ।
ଏ ଏଭଳିଆ ଛୋଟଲୋଇ କାରବାର ନେହେରୁ ପରିବାର କେବେ ହେଇନି। ଆଏ କି ଶିଳ୍ପପତି ଆଇଛନ୍ତି? କାହିଁ ସେଗୁଡ଼ାକ ଶୁଣୁଛ? ମିଛରେ କହୁନ 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଏଠି ଶିଳ୍ପପତି ମାନେ। ଆଏ କିଏ ଆଇଛି? ଆଦାନୀ ଆଇଛି, ଅମ୍ବାନୀ ଆଇଛି, ଟାଟା ଆଇଛି? ଏ କୋଉ କମାରଶାଳ କେତେଟା କିଏ କରିଛି ଆଇଛନ୍ତି? କମାରଶାଳର ମାଲିକ କେତେଟା ଆଇଛନ୍ତି? ସେ କାମକୁ ନୁହଁ କି ଦାମକୁ ନୁହଁ। ଆଉ 3 ଲକ୍ଷ ହଜାର କୋଟି କୋଉଠି? ଏ ମୋଦି କୋଉଠି? ମୋହନ ମାଝୀ କୋଉଠି? ଆ ଫୁ।
ଆଉ ଗୋଟେ ଜିନିଷ, ବିଜେପି କର୍ମୀ ଅନେକ ଗାଁରୁ ବୁହା ହେଇକି ଆଇଛନ୍ତି ଆଜି ଉତ୍କର୍ଷ ଓଡ଼ିଶା ପ୍ରୋଗ୍ରାମକୁ।
ସବୁ ଗାଡ଼ିରେ?
ହଁ।
ବସରେ ଆଇଛନ୍ତି, ଟ୍ରକରେ ଆଇଛନ୍ତି, ଗାଡ଼ିରେ ଆଇଛନ୍ତି, ନାନା ପ୍ରକାର ଅଟୋରେ, ଗାଡ଼ିରେ ବୁହା ହେଉଛନ୍ତି। ଛାତ୍ରମାନଙ୍କୁ ପଇସା ଦେଇ ବୁହା ହେଉଛି, ଝୁପୁଡ଼ି ବସ୍ତିରେ ପଇସା ଦିଆ ହେଉଛି, ଭଡ଼ାରେ ଆଣିଛନ୍ତି ମୁଣ୍ଡ ଦେଖେଇବା ପାଇଁ। ଏଗୁଡ଼ା ଅଲାଜୁକ ଗୁଡ଼ାକ।
ପଇସାକୁ ବର୍ବାଦ।
ୟାରେ ସେ ଆସିବେନି, ଯେ ଆସିବେ ଯେ ୟାର ଜବାବ ଲୋକ ଦେବେ।